ନମସ୍କାର, ଜୟ ଜଗନ୍ନାଥ। 79 ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 79ତମ ସ୍ୱାଧୀନତା ଦିବସରେ ଆମେ ଆଜି 79ତମ ସ୍ତରରେ ଆଜି ଆମେ ପହଞ୍ଚିଗଲେ। ଦେଶ 1947 ସ୍ୱାଧୀନ ହେଇଥିଲା ଆଉ ଆଜିକୁ 79 ବର୍ଷ ହେଇଗଲା। ସ୍ୱାଧୀନତା ଦିବସ ଭାଷଣ ତ ସମସ୍ତେ ଦିଅନ୍ତି, ମୁଁ ବି କିଛିଟା ହିଁ ଜ୍ଞାନ ଦେବାକୁ ଏ ଭିଡ଼ିଓଟା ବନେଇଛି ମୁଁ। ତ ମୋର ଇଣ୍ଡିପେଣ୍ଡେନ୍ସ ଡେର ସ୍ପିଚ୍ ଏହା କି ଯେ ସ୍ୱାଧୀନତା ହେଇଯିବା, ସ୍ୱାଧୀନତା ହେଇଗଲେ, ଆଉ ପ୍ରକୃତରେ ଆମେ ସ୍ୱାଧୀନତା କି? ଏ ତିନିଟା ପ୍ରଶ୍ନ ନେଇକି ଆଜି ଏ ଭିଡ଼ିଓ ବନେଇଛି। ଗୋଟେ ଭୂଖଣ୍ଡ ଉପରେ ଅନ୍ୟ ଦେଶର ରାଜତ୍ୱ ଚାଲିଥିଲା। ଭୂଖଣ୍ଡ ଆମ ଭୂଖଣ୍ଡରୁ ତାକୁ ବିଦା କରିଦେଲେ, ହେଇଗଲା। ନିଜର ତିରଙ୍ଗା ପତାକା, ନିଜ ସ୍ୱତନ୍ତ୍ର ତିରଙ୍ଗା ପତାକା ଆମେ ଉଡ଼େଇଲେ ଏ ନୀଳ ଆକାଶରେ, ତ ଆମେ ସ୍ୱାଧୀନ ହେଇଗଲେ। ସେଦିନ ଆମେ ଉତ୍ସବ କଲେ। ଧୀରେ ଧୀରେ ସମୟ ବିତି ବିତି ଗଲା। ଆମେ ନିଜର ସ୍ୱାଧୀନତା ପାଇଁ ବାକି ସବୁ ଆଇନ କାନୁନ ତିଆରି ହେବା ଲାଗି ସମ୍ବିଧାନ ତ ପ୍ରଣୟନ ହେଇଯାଇଥିଲା। ଦେନ୍ ଇକ୍ୱାଲିଟି, ଲିବର୍ଟି ଏସବୁ ଜିନିଷ ତ ରହିଥିଲା, ମୌଳିକ ଅଧିକାର, ମାନବ ଅଧିକାର ତ ରହିଥିଲା। ଦେନ୍ ଏବେ 2025ରେ ଦେଖିବାକୁ ଗଲେ ଆମେ କିଛିଟା କଥାରେ ବାସ୍ତବରେ କ'ଣ ଆମେ ଅନୁଭବ କରୁଛୁ ଆମେ ସ୍ୱାଧୀନ ହେଇଗଲୁ ବୋଲି? ଅବଶ୍ୟ ଭୂଖଣ୍ଡ ଆମର ହେଇଗଲା, ଯେଉଁ ଭାରତ ବର୍ଷ ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭୂଖଣ୍ଡରୁ ତ ଆମେ ସ୍ୱାଧୀନ ହେଇଗଲୁ ସତ, ବାସ୍ତବରେ କ'ଣ ଆମ ଅନ୍ତରାତ୍ମା ଆମେ ସ୍ୱାଧୀନ ହେଇଗଲେ? ବାସ୍ତବରେ କ'ଣ ଚିନ୍ତାଧାରାରୁ ଆମେ ସ୍ୱାଧୀନତା ପାଇଗଲେ? କାହିଁକିନା ମୁଁ ଯେତିକି ଦୂର ଦେଖୁଛି, ଆଜିକା ସମାଜରେ ବି ବହୁତ ପୁରୁଣା ମାନସିକତା, ପୁରୁଣା ବେଢ଼ି ଥିବା ବାଲା ଚିନ୍ତାଧାରା, ଯେଉଁ କୁଟିଳ ଚିନ୍ତାଧାରା, ଯାହାକି ଯେଉଁ ଚିନ୍ତାଧାରା କୌଣସି ଆଜିକା ସମାଜ, ଆଜିକା ସେଞ୍ଚୁରୀରେ, ଆଜିକା ଇଏରେ କୌଣସି ଅସ୍ତିତ୍ୱ ହିଁ ନାହିଁ, ସେ ଚିନ୍ତାଧାରା ତ ଏବେ ପର୍ଯ୍ୟନ୍ତ ବଞ୍ଚିଛି। ତ କ'ଣ ଆମେ ବାସ୍ତବରେ ସ୍ୱାଧୀନତା ପାଇଗଲେ? ଏବେ ବି କେତେକ ଘରେ, କେତେକ ଗାଁ ମାନଙ୍କରେ, କେତେକ ସହର ମାନଙ୍କରେ ବି ଅନେକ କଥା ବିକଶିତ ହେଇଗଲାଣି। ଆଧୁନିକତା ନାଁରେ ଆଧୁନିକତା ପୋଷାକ ପିନ୍ଧିଥିଲେ ତ କିଏ ଆଧୁନିକ ହେଇଯାଏନି। ଯେପରି ଚନ୍ଦନ ଗଛରେ ବିଷଧର ସାପ ଗୁଡ଼ାଇ ରହିଲେ ଚନ୍ଦନ ଗଛ ବିଷାକ୍ତ ହେଇଯାଏନି, ସେପରି ଆଧୁନିକତା ନାଁ ନେଲେ ଯେ କିଏ ମଣିଷ ଆଧୁନିକ ହେଇଯାଏ ବାସ୍ତବରେ, ତାହା ତ ଜରୁରୀ ବି ନୁହଁ। ତ ମୁଁ କହିବାକୁ ଚାହିଁବି, ଆମେ ଆମ ଚିନ୍ତାଧାରାରୁ ଏପର୍ଯ୍ୟନ୍ତ ମୁକ୍ତି ପାଇନେ। ଆମେ ଖାଲି ପତାକା ଉଡ଼ାଉଛେ, ଆମେ ଆମ ତିରଙ୍ଗା ପତାକା ଉଡ଼ାଉଛେ ଖାଲି ଏଥିପାଇଁ ଆମେ ଭୂଖଣ୍ଡର ସ୍ୱାଧୀନ ପାଇଗଲେ ବୋଲି। କିନ୍ତୁ ବାସ୍ତବରେ କହିବାକୁ ଗଲେ ତ ଆମ ଚିନ୍ତାଧାରାରୁ, ଆମ ଭାଷାରୁ, ଆମର ମାତୃଭାଷାରୁ, ଆମେ ଆମ ଚିନ୍ତାଧାରାରୁ ଏବଂ ଅନେକ କିଛି ଘଟଣାରୁ, ଯେଉଁଟାକି ଆଜିକା ସମାଜ ଯେଉଁ ଘଟଣାକ୍ରମ ଘଟି ଘଟି ଯାଉଛି, ସେ ନାରୀମାନଙ୍କ ପ୍ରତି ହେଉ କିମ୍ବା ଅନ୍ୟାୟ ହେଉ କିମ୍ବା ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ହେଉ, ଯାହା ବି ଘଟଣା ସବୁ ଘଟୁଛି, ସେସବୁ ଘଟଣାର କ'ଣ ଆମେ ସ୍ୱାଧୀନତା ଏପର୍ଯ୍ୟନ୍ତ ପାଇନାହିଁ କିମ୍ବା ସେଥିରୁ ସ୍ୱାଧୀନତା ପାଇବାକୁ ଯେ ଆମକୁ କେତେ ବର୍ଷ ଆହୁରି ସମୟ ଲାଗିବ, ତାହା ବି ମଧ୍ୟ ଆମକୁ ଜଣା ନାହିଁ। ମୁଁ କହୁଥିଲି ଗୋଟେ କଥା କ'ଣ କି, ଦିନକୁ ଦିନ ମଣିଷ ସବୁ ବଦଳି ବଦଳି ଗଲା। ଆଜିକା ସମାଜରେ ଆଧୁନିକତା ନାଁରେ ଲୋକମାନେ ଇଂରାଜୀ ଭାଷାକୁ ଏତେ ମାତ୍ରାରେ ମାନେ ପ୍ରୟୋଗ କରିବା ଶିଖିଲେ କି ଇଭେନ୍ ସବୁ ଜାଗାରେ ମାନେ ଇଣ୍ଟରନ୍ୟାସନାଲ୍ ଯେହେତୁ ଲାଙ୍ଗୁଏଜ୍ ପାଇଁ ସମସ୍ତେ ଏତେ ଶିଖିଗଲେ ଯେ ନିଜ ଭାଷାକୁ ଲୋକମାନେ ଭୁଲିଗଲେ। ମୁଁ ବର୍ତ୍ତମାନ ଦେଖିଥିଲି ଗୋଟେ ଜାଗାରେ, ମାନେ ଆମର ଓଡ଼ିଆରେ ମୁଁ ଦେଖୁଛି, ମାନେ ଯେଉଁ ଲୋକ ଶୁଦ୍ଧ ଓଡ଼ିଆ କହିବ କିମ୍ବା ଯେଉଁ ଲୋକ ଓଡ଼ିଆ କହନ୍ତି, ସେମାନେ ତାକୁ ହସନ୍ତି ଯେ କାହିଁକି ଯେ ତୁ ଓଡ଼ିଆ କହୁଛୁ ବୋଲି। ଆଉ ଓଡ଼ିଶାରେ ତ ବହୁତ ଜାଗାରେ ଏମିତି ବି ଅଛି, ଲୋକମାନେ ଓଡ଼ିଆ ଜାଣିକି ବି ହିନ୍ଦୀରେ କଥା କହୁଛନ୍ତି। କି ଜାଣି ସେଇ ଜାଗାରେ ନିଜ ସ୍ମାର୍ଟ ଅନୁଭବ ହୁଏ କିମ୍ବା I don't know କ'ଣ ଅନୁଭବ ହୁଏ, ମୁଁ ଜାଣିନାହିଁ। ମୁଁ ବି ଇଂରାଜୀ ଭାଷାର ବ୍ୟବହାର କମ୍ କରୁଛି, ଓଡ଼ିଆ ଭାଷାକୁ ବେଶୀ ଗୁରୁତ୍ୱ ଦେଉଛି। କିନ୍ତୁ ଏମିତି କାହିଁକି? ମାନେ ତମେ ଓଡ଼ିଆ ଜାଣିଥିବ, ମୁଁ ଓଡ଼ିଆ ଜାଣିଥିବି, ଫିର୍ ବି ଆମେ କଥା ହେବା, ମାନେ ଲୋକମାନେ ହିନ୍ଦୀରେ କଥା ହୁଅନ୍ତି, ଇଂଲିଶରେ କଥା ହୁଅନ୍ତି, ଆଉ ଯିଏ ଓଡ଼ିଆ କହନ୍ତି ତାପରେ ହସନ୍ତି ଯେ ସେଇଥିପାଇଁ ଯେ ସିଏ ଓଡ଼ିଆ କହୁଛି ବୋଲି। ମାନେ ମାତୃଭାଷା ପ୍ରତି ତ ଆମ ସମ୍ମାନ ତ ଗୋଟେ ପ୍ରତି ଚାଲିଗଲା ଚାଲିଗଲା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ପାଇଁ, ବୈଦେଶିକ ଭାଷା ପାଇଁ। କିନ୍ତୁ ଏଇଟା କ'ଣ ଠିକ୍? ଏମିତି କ'ଣ କରିବା ଦରକାର? ଏଇଟା ତ ମୁଁ ଭାଷା ଭିତ୍ତିକ କଥା କହିଲି। ମୁଁ ଆଉ ଗୋଟେ ଟପିକ୍ରେ ଚର୍ଚ୍ଚା କରିବି ନାରୀମାନଙ୍କ ଉପରେ, ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ, ଆଉ କ'ଣ କରିବା, ତାଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ଉପରେ ବି ମୁଁ ଭଏସ୍ ଉଠାଇବାକୁ ଚାହିଁବି, ମୋର ସ୍ୱର ଉତ୍ତୋଳନ କରିବାକୁ ଚାହିଁବି। କିନ୍ତୁ କୌଣସି ନାରୀ କେବେ ଭାବି ବି ନଥାଏ ଯେ ଏସବୁ ତାଙ୍କ ସହିତ କେବେ ଘଟିଛି ବୋଲି। କାହିଁକିନା ଯିଏ ଏଇସବୁ ଏଭଳି କୁକର୍ମ କରେ, ସେ ତାଙ୍କ ନିଜ ସମ୍ପର୍କୀୟ, ସେ ନିଜ ଭାଇ ହେଉଥାଉ ନା କାହିଁକି, ବାପା ହେଉଥାଉ ନା କାହିଁକି, ନିଜର ପିଇସା, ମାମୁଁ, ନିଜର ସହପାଠୀ। ସେ କେମିତି ଜାଣେ, ମାନେ ସେ କେମିତି ବା ଜାଣେ ଯେ ନିଜର ହିଁ ଲୋକ ଯେ ତା ଉପରେ ଏମିତି ଦୃଷ୍ଟି ରଖନ୍ତି ବୋଲି, ନିଜର ହିଁ ଲୋକମାନେ ଏଇଭଳି ମାନେ ଭାବିପାରନ୍ତି ବୋଲି। ଆଜିକାଲି ଲୋକମାନେ ଏଇଭଳି କଥା ବି ହେଉଛନ୍ତି, କିଛିଟା ପୁଅମାନେ ହରକତ ବି ସେଇଭଳିଆ କରନ୍ତି, ନିଜ ସାଙ୍ଗସାଥି ସହିତ ସେମିତି ଟଚ୍ କରିକିରି ସେଟା ଏସବୁ। ଏଇ କଥା କହିଲେ ହୁଏତ ଏଇଟା ଠିକ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଆମ ସମାଜ ଯେହେତୁ ପିତୃକେନ୍ଦ୍ରିକ ସମାଜ ଆମ ଆଗରୁ ରହି ରହିକି ଆସିଛି, ସେଥିପାଇଁ ହୁଏତ ବୋଧେ ଏଥିପାଇଁ ଏମିତି ହେଉଛି। କୌଣସି ପୁରୁଷମାନଙ୍କର ସେଇଭଳି ମାନସିକତା ପଛରେ ମୁଁ ଯେମିତି ଆଗରୁ କହିଛି, ସେଇ ତିନିଟା କାରଣ ହେଉଛି ତା ଲାଳନ ପାଳନ, ପରିବେଶ, ପରିସ୍ଥିତି। ଯେମିତି ସଙ୍ଗତି ସେମିତି ବ୍ୟବହାର। ତାଙ୍କର ହରକତ ଉପରେ ରୋକ ଲଗାଇବାକୁ କେହି ନାହାନ୍ତି, ତାଙ୍କ ଭାଷା ଉପରେ ରୋକ ଲଗାଇବାକୁ କେହି ନାହାନ୍ତି। ମନ ଇଚ୍ଛା ଭାଷା ଫୋନରେ କହନ୍ତି। ସେଥିପାଇଁ ଘଟୁଛି ସମାଜରେ ବିଭିନ୍ନ ପ୍ରକାର ଘଟଣା। ଆମେ କେବଳ ଭୂଖଣ୍ଡରୁ ସ୍ୱାଧୀନ ପାଇଗଲେ, ଏସବୁ ଜିନିଷ ସ୍ୱାଧୀନ ପାଇନେ। ମୁଁ ଏଇ ଭିଡ଼ିଓରେ ଏତିକି ହିଁ କହିବି, ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଟିକେ କଥା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।